ତେଣୁ ନିଶ୍ଚିତ ଭାବରେ ନୂଆପଡ଼ା ଇଲେକ୍ସନରେ ଆପଣ ଏତିକି ତ ଆମେ କହିପାରିବୁ କି ବହୁ ଆଗରେ ଆମେ ଅଛୁ, ବହୁ ଆଗରେ। ବର୍ତ୍ତମାନର ସରକାର କଥା କୁହା ସରକାର, କଥା କଥାରେ ସଫଳତା ଗଣା ଚାଲିଛି। କାର୍ଯ୍ୟଘର ଆଜ୍ଞା ଶୁଣ, ବାର ବାର କହିବି, ସଫଳତା ଗଣା ଚାଲିଛି। ଆମେ ମନା କରୁନୁ ସଫଳତା ଗଣା ଯାଉନି, ସଫଳତା ଗଣା ଚାଲୁଛି, କିନ୍ତୁ କଥାରେ କଥାରେ ଚାଲିଛି, କଥାରେ କଥାରେ କାର୍ଯ୍ୟ ହେଉଛି। କହୁଥିଲୁ ଆମେ କି 40% ଭୋଟର ହେଉଛନ୍ତି ଆଦିବାସୀ ନୂଆପଡ଼ାରେ। ନୂଆପଡ଼ାରେ ବର୍ତ୍ତମାନ 24 ବର୍ଷର ସ୍ଥିର ସରକାର ଥିବା ସତ୍ତ୍ୱେ, 24 ବର୍ଷର ସ୍ଥିର ସରକାର ଥିଲା, ବର୍ତ୍ତମାନ ଦେଢ଼ ବର୍ଷର ସତ୍ତା ଯେଉଁ କଥା କୁହା ସରକାର ଆସିଲା ପରେ ମଧ୍ୟ ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ ଡେଭଲପମେଣ୍ଟ ଏଜେନ୍ସି ଗଠନ କରାଯାଇ ପାରିନାହିଁ। ମାନେ ଏମାନଙ୍କର ଯେଉଁ କୁହାଯାଏ ଓଡ଼ିଆ ପୁଅ, ଜଣେ ଓଡ଼ିଆ ଆଦିବାସୀ ପୁଅଙ୍କ ହାତରେ ଶାସନ, କିନ୍ତୁ ଆଦିବାସୀ ପ୍ରତି, ଆଦିବାସୀମାନଙ୍କ ପ୍ରତି କାମ କରିବାର ମନୋଭାବ ଆଉ କାମ ଘର ଶୂନ ଆଜ୍ଞା। ସେଥିପାଇଁ ତ ଖାଲି ଏମିତି ଜିଏସ୍ଟି, ଯେଉଁ କେନ୍ଦୁପତ୍ର ତୋଳାଳିମାନଙ୍କର ଜିଏସ୍ଟିକୁ ସେମାନେ 18% ଥିଲା, ତାକୁ କମେଇ ଦେଇକି 5% କରିଦେଲେ। ସେଥିରେ ଯେଉଁ ଚିତ୍କାର କରୁଛନ୍ତି, ସମ୍ପୂର୍ଣ୍ଣ ଦେୟମୁକ୍ତ କରିପାରିଲେ ନାହିଁ। ତାଙ୍କର ସେତିକି କଲିଜା ନାହିଁ ଏ ସତ୍ତାଧାରୀ ଦଳର କେନ୍ଦୁପତ୍ର ତୋଳାଳିମାନଙ୍କର ଜିଏସ୍ଟିକୁ ସମ୍ପୂର୍ଣ୍ଣ ଜିଏସ୍ଟି ମୁକ୍ତ କରିଦେବା ପାଇଁ କରିପାରିଲେ ନାହିଁ, ସେ ସତ୍ସାହସ ନାହିଁ। ତେଣୁ ଆପଣ ଏମିତି ଅନେକ ଉଦାହରଣ ରହିଛି ଆଦିବାସୀ ବିରୋଧୀର। ଆଦିବାସୀ ଆପଣ ଦେଖିଥିବେ, ଦେଢ଼ ବର୍ଷ ଭିତରେ ଆଦିବାସୀମାନଙ୍କ ଉପରେ କେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି। ମହିଳାମାନଙ୍କୁ ଆପଣ ଦେଖିଥିବେ, ତାଙ୍କ ମୁହଁରେ ବିଷ୍ଠା ଲଗେଇକି କେଉଁ ଭଳିଆ ଭାବରେ ତାଙ୍କୁ ଉଲଗ୍ନ କରିକିରି ମାନେ ରାସ୍ତାରେ ବୁଲା ଯାଇଛି, ମାନେ ସେକେଣ୍ଡ ମଣିପୁର କରି ଦିଆଯାଇଛି। ତେଣୁ ଆଦିବାସୀ ବିରୋଧୀ ମନୋଭାବ ରଖୁଥିବା ମାନେ ସରକାର, ଯେଉଁ ବର୍ତ୍ତମାନର ସରକାର, ଦେଢ଼ ବର୍ଷର ସରକାର, କଥା କୁହା ସରକାର, ନୂଆପଡ଼ାରେ କେଉଁ କେଉଁ କାର୍ଯ୍ୟକାରିତା ଉପରେ ଜିତିଯିବ ଆଜ୍ଞା? ତେଣୁ ନିଶ୍ଚିତ ଭାବରେ ନୂଆପଡ଼ା ଇଲେକ୍ସନରେ ଆପଣ ଏତିକି ତ ଆମେ କହିପାରିବୁ କି ବହୁ ଆଗରେ ଆମେ ଅଛୁ, ବହୁ ଆଗରେ। ଘୋଷଣା କରିବା, ଘୋଷଣା ତ ହୁଏ, ତା ଭିତରୁ ଆପଣ ଯେଉଁ କହିବେ ଏତିକି ବଜେଟର ଘୋଷଣା ହୁଏ, ଶୁଣିବାକୁ ଆଜ୍ଞା ଭଲ ଲାଗେ। ତା ଭିତରୁ କେତେ ଖାଇବେ ନେତା ମନ୍ତ୍ରୀ, କିଏ କେତେ ଖାଇବେ, ସେଟା ତ ପୁଣି ଅଛି ନା। ସେଟା ଲୋକଙ୍କ ଶୁଣିବା ପାଇଁ କରାଗଲା। ବର୍ତ୍ତମାନର ସରକାର କଥା କୁହା ସରକାର, କଥା କଥାରେ ସଫଳତା ଗଣା ଚାଲିଛି। କାର୍ଯ୍ୟଘର ଆଜ୍ଞା ଶୁଣ, ବାର ବାର କହିବି, ସଫଳତା ଗଣା ଚାଲିଛି। ଆମେ ମନା କରୁନୁ ସଫଳତା ଗଣା ଯାଉନି, ସଫଳତା ଗଣା ଚାଲୁଛି, କିନ୍ତୁ କଥାରେ କଥାରେ ଚାଲିଛି, କଥାରେ କଥାରେ କାର୍ଯ୍ୟ ହେଉଛି। କିନ୍ତୁ କାର୍ଯ୍ୟଘର ଆପଣମାନେ ଆମଠୁ ବେଶ ଭଲ ଭାବେ ଜାଣନ୍ତି, ଆପଣ ପ୍ରତି ମୁହୂର୍ତ୍ତ ଫିଲ୍ଡରେ ରୁହନ୍ତି, କାର୍ଯ୍ୟଘର ଆକ୍ଚୁଆଲି କେତେ ମାତ୍ରାରେ କାର୍ଯ୍ୟଘର ବିଗ୍ ଜିରୋ। ତେଣୁ ଆପଣ ପ୍ରକଳ୍ପ ଏତେ ଘୋଷଣା କଲେ ସବୁ ବାବଦରେ, ସେ ଆସିବା ଦିନଠୁ ଦେଢ଼ ବର୍ଷ ଭିତରେ ବିଭିନ୍ନ ବଜେଟ୍ ଘୋଷଣା ହେଉଛି, ଏଇ ବାବଦରେ ଏତେ, ଏଇ ବାବଦରେ ଏତେ, ସେ ଫିଗରକୁ ଯାଆନ୍ତୁ ନାହିଁ। ମୁଁ ବାର ବାର କହିବି, ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ସେ ବଜେଟ୍ର ଫିଗରକୁ ଯାଆନ୍ତୁ ନାହିଁ, ତାହା ଶୁଣିବାକୁ ସୁନ୍ଦର, ପ୍ରକୃତରେ ସେଥିରୁ ନେତା ମନ୍ତ୍ରୀଙ୍କ ଭାଗ କେତେ, କେତେ ବୁଲେଇବା ଚକ୍କରରେ ଅଛନ୍ତି, କେତେ ଚଳୁ କରିବା ଚକ୍କରରେ ଅଛନ୍ତି, ତାହା ପ୍ରଧାନ ଲକ୍ଷ୍ୟ। ସାଧାରଣ ଲୋକଙ୍କ ସ୍ୱାର୍ଥରେ ହେଇନି ବଜେଟ୍ ଘୋଷଣା। ସାଧାରଣ ଲୋକଙ୍କୁ କେବଳ ଶୁଣିବା ପାଇଁ ବଜେଟ୍ ଘୋଷଣା ହେଇଛି, କାମ ପାଇଁ ନୁହେଁ ଆଜ୍ଞା।